ପ୍ରତ୍ୟାହାର ହେବ ଫର୍ମ ଫିଲ୍ଅପ୍ ବିଜ୍ଞପ୍ତି। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ତାରିଖ ପ୍ରତ୍ୟାହାର କରାଯାଇଛି। ଆସନ୍ତା 9 ତାରିଖରୁ ଫର୍ମ ଫିଲ୍ଅପ୍ ହେବାର ଥିଲା, କିନ୍ତୁ ବିଭାଗୀୟ ମନ୍ତ୍ରୀ ସମୀର ଦାଶ ଏହାକୁ ପ୍ରତ୍ୟାହାର କରିବା ପାଇଁ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2021-22 ଶିକ୍ଷାବର୍ଷ ଆରମ୍ଭ ହୋଇନଥିବାରୁ ଫର୍ମ ଫିଲ୍ଅପ୍କୁ ବିଭିନ୍ନ ବର୍ଗର ଲୋକେ ବିରୋଧ କରିଥିଲେ। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଫର୍ମ ଫିଲ୍ଅପ୍ ହେବ ନାହିଁ, ଫର୍ମ ଫିଲ୍ଅପ୍ ପାଇଁ ଯେଉଁ ବିଜ୍ଞପ୍ତି ରହିଥିଲା ତାହା ପ୍ରତ୍ୟାହାର ହେବ, ଏନେଇ ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ଭାବେ ଦୀପ୍ତି, ଆମେ କହିପାରିବା 2020-21 ଶିକ୍ଷାବର୍ଷ ପାଇଁ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାର ଫର୍ମ ଫିଲ୍ଅପ୍ ହେବାର ଥିଲା ତାକୁ ବାତିଲ କରାଯାଇଛି। ଗତକାଲି ବିଜ୍ଞପ୍ତି ଜାରି ହୋଇଥିଲା ଯେ ଆସନ୍ତା 9 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କର 9 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଏବଂ ସେଥିପାଇଁ ସେମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ଏହାକୁ ମୁଖ୍ୟତଃ ବିରୋଧ କରିଥିଲା ଓଷ୍ଟା, ଯେଉଁ ପ୍ରାଇମେରୀ ସ୍କୁଲ ଆସୋସିଏସନ୍ ଅଛନ୍ତି ସେ ବିରୋଧ କରିଥିଲେ। ସେମାନଙ୍କ କହିବା କଥା ଥିଲା 2020-21 ଶିକ୍ଷାବର୍ଷ ପାଇଁ ପାଠପଢ଼ା ପିଲାଙ୍କର ଷ୍ଟାର୍ଟ ହେଉନାହିଁ, ଯଦିଓ ଅନଲାଇନ୍ରେ ପିଲାମାନେ ପାଠ ପଢ଼ୁଛନ୍ତି କିନ୍ତୁ କ'ଣ ପରୀକ୍ଷା ଦେବେ ସେମାନେ ଜାଣିନାହାନ୍ତି। ଏହି ସମୟରେ କୋଭିଡ-19 ସମୟରେ ଏଭଳି ଅବ୍ୟବସ୍ଥା ଭିତରେ ଫର୍ମ ଫିଲ୍ଅପ୍କୁ ସେମାନେ ବିରୋଧ କରିଥିଲେ। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କହିବା କଥା, ଯେହେତୁ ବର୍ତ୍ତମାନ ଆମେ ପ୍ରିଟେଷ୍ଟ ପରୀକ୍ଷା ବି ଦେଇନୁ, ଟେଷ୍ଟ ପରୀକ୍ଷା ମଧ୍ୟ ଦେଇନୁ, କିଭଳି ଆମେ ପରୀକ୍ଷା ଦେବୁ, କ'ଣ ଆମର ପ୍ୟାଟର୍ନ ରହିବ, ଯେଉଁ 70% ସିଲାବସ୍ ମାଧ୍ୟମରେ ଆମେ ପରୀକ୍ଷା ଦେବ ବୋଲି ଯାହା ସରକାର ଆମକୁ କହିଛନ୍ତି ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯାହା ନିର୍ଦ୍ଦେଶନାମା ଜାରି ହେଇଛି, କ'ଣ ପରୀକ୍ଷା ଦେବୁ ଆମେ ଜାଣିନୁ, କିନ୍ତୁ କିଭଳି ଆମେ ଫର୍ମ ଫିଲ୍ଅପ୍ କରିବୁ। କିନ୍ତୁ ଦେଖିବା କଥା ବର୍ତ୍ତମାନ ପାଇଁ ଯାହା ଗତକାଲି ବିଜ୍ଞପ୍ତି ଜାରି କରାଯାଇଥିଲା ବୋର୍ଡ ପକ୍ଷରୁ ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯେ ଆସନ୍ତା 9 ତାରିଖରୁ ଅନଲାଇନ୍ ମାଧ୍ୟମରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନେ ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିବେ, ତାକୁ ପ୍ରତ୍ୟାହାର କରାଯାଇଛି। ଯାହା ମନ୍ତ୍ରୀଙ୍କ ସୂଚନା ରହିଛି, ଯେହେତୁ ସବୁ ବର୍ଗର ଲୋକ ଏହାକୁ ବିରୋଧ କଲେ, ବର୍ତ୍ତମାନ ପାଇଁ ଏହାକୁ ବନ୍ଦ କରିଦିଆଯାଇଛି ଏବଂ ଆଗାମୀ ଦିନରେ ପୁଣି ଥରେ କୁହାଯିବ ଯେ କେବେଠାରୁ ପୁଣି ଥରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ।
ତ ନିହାତି ଭାବରେ ସୁଜାତା, ୟାରି ଭିତରେ ଆମେ ଯଦି ଦେଖିବା 9 ତାରିଖରୁ ଫର୍ମ ଫିଲ୍ଅପ୍ ହେବାର ଥିଲା ଏବଂ ବର୍ତ୍ତମାନ ଫର୍ମ ଫିଲ୍ଅପ୍ର ଯେଉଁ ବିଜ୍ଞପ୍ତି ରହିଥିଲା ତାକୁ ପ୍ରତ୍ୟାହାର କରିଛି। ତେବେ ଏହାରି ଭିତରେ ସମସ୍ତଙ୍କ ନଜର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ପରବର୍ତ୍ତୀ ନିଷ୍ପତ୍ତି ଗଣଶିକ୍ଷା ବିଭାଗ କ'ଣ ନେବ ତା ଉପରେ ସମସ୍ତଙ୍କ ନଜର ରହିଛି, କହିପାରିବା ସୁଜାତା?
ନିଶ୍ଚିତ ଭାବରେ ନଜର ତ ରହିବ ଯେ ଛାତ୍ରଛାତ୍ରୀମାନେ ଆସନ୍ତା ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବେ, ଫର୍ମ ଫିଲ୍ଅପ୍ ହେବ। କିନ୍ତୁ ଗତକାଲି ଯେଉଁଭଳି ଭାବେ ବିଜ୍ଞପ୍ତି ବି ପ୍ରକାଶ ପାଇଲା ଯେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ, କୋଭିଡର ଦ୍ୱିତୀୟ ଲହରୀକୁ ଦେଖିକରି ସମସ୍ତ ସ୍କୁଲ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଗଲା। କିନ୍ତୁ ଏହା ଭିତରେ ବି କୁହାଯାଇଛି ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ପରୀକ୍ଷା ଦେବେ ଆସନ୍ତା ବର୍ଷ, ଦଶମ ଶ୍ରେଣୀ ପିଲା ମଧ୍ୟ ପରୀକ୍ଷା ଦେବେ, ଦ୍ୱାଦଶ ଶ୍ରେଣୀ ପିଲା ମଧ୍ୟ ପରୀକ୍ଷା ଦେବେ। କିନ୍ତୁ ଏ ପରୀକ୍ଷା ଭିତରେ ଫର୍ମ ଫିଲ୍ଅପ୍ ବି ହେବା ଜରୁରୀ। ଯଦିଓ ଏଇ ଜିନିଷଟି ଜରୁରୀ ରହିଛି, ଫର୍ମ ଫିଲ୍ଅପ୍ କଲେ ହିଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଅନ୍ୟପଟେ ଯଦି ଆମେ ଦେଖିବା ସିବିଏସ୍ଇ କୁହନ୍ତୁ, ଆଇସିଏସ୍ଇ ପିଲା କୁହନ୍ତୁ, ସିବିଏସ୍ଇ ଛାତ୍ରଛାତ୍ରୀ ଏବଂ ଆଇସିଏସ୍ଇ ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀର ବୋର୍ଡର ସେମାନେ ଅଲରେଡି ଫର୍ମ ଫିଲ୍ଅପ୍ ସରିଗଲାଣି, କିନ୍ତୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ବର୍ତ୍ତମାନ ସୁଦ୍ଧା ଫର୍ମ ଫିଲ୍ଅପ୍ ହେଇନଥିଲା, ଏହା ଘୁଞ୍ଚା ଦେଇଥିଲା। ବର୍ତ୍ତମାନ ଯେତେବେଳେ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀର ଯେଉଁମାନେ ପରୀକ୍ଷା ଦେବେ ଆସନ୍ତା ବର୍ଷ ଫର୍ମ ଫିଲ୍ଅପ୍ କରିବେ, ତାକୁ ବିରୋଧ କରାଯାଇଥିଲା। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହାକୁ ସ୍ଥଗିତ ରଖାଯାଇଛି, କିନ୍ତୁ ଆଗାମୀ ଦିନରେ ପୁଣି ଥରେ ନିଷ୍ପତ୍ତି ନିଆଯିବ ଯେ କେବେଠାରୁ ପୁଣି ଥରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, କାହିଁକିନା ବିନା ଫର୍ମ ଫିଲ୍ଅପ୍ରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ନାହିଁ, ଏଇଟା ଯାହା ନିୟମ ରହିଛି। ଯଦି ସିବିଏସ୍ଇ ଆଇସିଏସ୍ଇ ପିଲାଙ୍କର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ସରିଲାଣି, ହାଇସ୍କୁଲର ଯେଉଁମାନେ ବୋର୍ଡ ପରୀକ୍ଷା ଦେବେ ସେମାନଙ୍କର ଫର୍ମ ଫିଲ୍ଅପ୍ କେବେଠାରୁ ଆରମ୍ଭ ହେବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ବା ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ମଧ୍ୟ ନଜର ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜାତା। ସମସ୍ତଙ୍କ ନଜର ରହିଛି ଯେ କେବେଠୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତ 9 ତାରିଖରୁ ଫର୍ମ ଫିଲ୍ଅପ୍ ହେବାର ଥିଲା ଏବଂ ସେଇ ବିଜ୍ଞପ୍ତିକୁ ବର୍ତ୍ତମାନ ପ୍ରତ୍ୟାହାର କରାଯାଇଛି ଏବଂ ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।